ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ମଉସା, ଓ ମଉସା, ମଉସା! କିଅ ମଉସା, ତୁମେ ଏଠି ବର୍ଷ, ମୁଁ ତୁମକୁ ଡାକୁଛି, ଶୁଭୁନି କି ମଉସା?
ଭୁଲରେ ମତେ ମଉସା ବୋଲି ଡାକିବୁନି।
କିଲ ବାବା, ମଉସାକୁ ମଉସା ବୋଲି ଡାକିଦେଲା ବେଳକୁ ପିଡ଼ିକି ଯାଉଛନ୍ତି।
ଭିଡ଼ି ଯାଉଛନ୍ତି କଣ? ମଉସା ଡାକ ଶୁଣିଦେଲା ମାନେ ମୋ ଦେହ ଥରି ଯାଉଛି।
ମୁଁ ଟିକେ ମଉସା ବୋଲି ଟିକେ ମିଠାଳିଆ ଡାକଟା ଡାକିଦେଲି, ଆଉ ତମେ ଏମିତି କାଇଁ ହଉଛ?
ପୁଣି କହିଲା ମଉସା। ତ ମିଠାଳିଆ ଡାକଟା ମତେ ପିତାଳିଆ ପିତାଳିଆ ଲାଗୁଛି।
ପିତାଳିଆ ଲାଗୁଛି? ଆହେ, ତମେ ପୁରା ଚାକିରିରୁ ରିଟାୟାର୍ଡ ହେଲଣି।
ହଁ, ରିଟାୟାର୍ଡ ହେଲି ବୋଲି।
ଆଉ ତମକୁ ତ ବୟସ 60 ହେଇସାରିବଣି।
ଚାକିରିରୁ ଅବସର ବୟସ 60 ହେଇଗଲା ବୋଲି ତୁ ମତେ ଜୀବନରୁ ଅବସର ଦେଇଦବୁ ନା କଣ?
60 ହେଲା ମାନେ ତ ସଇଲା ଆଉ।
କଣ ସଇଲା? ନାଇଁ, କଣ ସଇଲା?
60 ବର୍ଷ ହେଲା ମାନେ ତ ବୁଢା ଆଉ।
ବୁଢା ବେ, ଲାଉ ବୁଢା ନା କଖାରୁ ବୁଢା? କହିଲା ବୁଢା।
ଆଉ ବୁଢା ନୁହେଁ କଣ? ଆଉ 60 ହେଲା ମାନେ ତ ମଲା କଙ୍କଡ଼ା ସହିତ ସମାନ ଆଉ।
ଏଇ, ମୋଟେ ସେମିତି କହିକି ମୋ ମନୋବଳ ଭାଙ୍ଗ ନା, କହିଦଉଛି।
କି ମନୋବଳ କହିଲ? ତମ ଦେହରେ ଆଉ କଣ ଶକ୍ତି ଅଛି?
ବେ, ମୋ ମନୋବଳ ଭାଙ୍ଗି ଯାଇଛି ନା ମୋ ଦେହ ବଳ ଭାଙ୍ଗି ଯାଇଛି? ତୁ କଣ କହିଲୁଣି ମୋ ଶରୀରରେ ଶକ୍ତି ନାହିଁ?
ଶୁଣ, ତୁମର ସବୁ ବଳ ଥାଉ ପଛେ, ହେଲେ ତମର 60 ହେଇଗଲାଣି ମାନେ ତମ ପୁରା ଟ୍ରେନ୍ ଟିକେଟରେ ଡିସକାଉଣ୍ଟ ପାଇବ।
ହଁ ପାଏ, କଣଟା ମୋର ବୟସ ଅଧିକା ହେଇଗଲା?
ଆଉ ତମେ ଏବେ ସିନିୟର ସିଟିଜେନ ନା ଆଉ।
ହଁ, ମୁଁ ମାନୁଛି ମୁଁ ସିନିୟର ସିଟିଜେନ ହେଇଗଲି। ତା ବୋଲି ତୁ ମତେ ବୁଢା କହିବୁ?
ମୁଁ କଣ କିଛି ଭୁଲ କହୁଛି କି?
ଟୋଟାଲି ଭୁଲ। ତୁ ବରିଷ୍ଠତା ଆଉ ବାର୍ଦ୍ଧକ୍ୟକୁ ସମାନ କରିଦବୁ ନା କଣ?
ଆଉ ତୁମେ କଣ କହୁଛ? ତୁମକୁ ବାର୍ଦ୍ଧକ୍ୟ ଛୁଇଁ ନାହିଁ?
ବାର୍ଦ୍ଧକ୍ୟ ଆହୁରି 20 ବର୍ଷ ପରେ ସେଭଳିଆ ବିଶେଷଣ ମୋ ପାଖରେ ଲଗେଇବୁ।
ଆଉ ତାହେଲେ ତୁମେ ଏବେ କଣ?
ମତେ ଏବେ 60 ହେଲା ମାନେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ, ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ଅନୁସାରେ ମୋର ଜଷ୍ଟ ଯୁବକ ବୟସଟା ଏବେ ଗଲା।
ଆଉ ଯୁବକ ବୟସ ଗଲା ମାନେ ତ ବୁଢା।
ଆହୁରି କିଛି ନା, ବୁଢା ମୁଁ ଯାଇକି 80ରେ ହେବି।
ଆଉ ଏବେ?
60ରୁ 79 ପର୍ଯ୍ୟନ୍ତ ମୁଁ ପ୍ରୌଢ। ଭୁଲରେ ବୁଢା ବୋଲି ମତେ କହିବୁନି, ମୋ ହୃଦୟ ଦୁଇ ହେଇଯାଉଛି।
ହୃଦୟ ଦୁଇ ହେଇଯାଉଛି? ତୁମ ହାତ ଗୋଡ଼ ପୁରା ଅକାମୀ ହେଇଯାଇଛି ପୁଣି।
ମୋଟେ ମୋର ସବୁ କାମ କରୁଛି।
ସବୁ କାମ କରୁଛି? ତୁମ ଆଖିକି ପୁରା କମ ଦିଶିବଣି।
ହଁ, କମ ଦିଶୁ, ସେଥିପାଇଁ ଚଷମା ଅଛି।
ଆଉ କାନକୁ ଶୁଭିବା କମି କମି ଯିବ ଯେତେବେଳେ?
ଶ୍ରବଣ ଯନ୍ତ୍ର କାମ କରିବ ସେତେବେଳେ।
ଆଉ ଦାନ୍ତ ଖସି ପଡ଼ିଲେ?
ଉଠା ଦାନ୍ତ ଅଛି।
ମାନେ ସବୁ ପଛେ ଯାଉ, ତୁମର ଯୌବନ ଥାଉ, ବାର୍ଦ୍ଧକ୍ୟ ମୋଟେ ନ ଆସୁ।
ନା, 60 ବୟସରେ ମୋଟେ ବାର୍ଦ୍ଧକ୍ୟ ବୋଲି କହନା।
ଆଉ?
ହେ, ଚୁଟି କଲର କରିଦେଲେ ମୁଁ ପୁଣି ଏବେ ବାହା ହେଇ ପଡିବି।
ଏ ବୟସରେ ବାହା ହେଇକି ତୁମେ କଣ କରିବ?
ପିଲା ଛୁଆ ସଂସାର କରିବି, କଣ କରିବି?
ଏ ବୟସରେ?
ହଁ, କଣ ହେଇଛି କି? ହଁ, 65 ବର୍ଷ ବୟସରେ ଆମର ଜଣେ ପୂର୍ବତନ ସାଂସଦ କନ୍ୟା ସନ୍ତାନର ପିତା ହେଲେ, ମୋର କଣ ହେଇଛି କି?
ମାନିବାକୁ ପଡିବ ତୁମ ମନୋବଳକୁ।
ଆଉ ମୋ ମନୋବଳ ଏତେ ଶୀଘ୍ର ଦୁର୍ବଳ ହେଇଯିବ ନା କଣ? କହିଲା ଭଳିଆ ମୋ ବୟସରେ ଏବେ ହାତ ମରା ହେଇନି।
ନା, ସବଳ କରିକି ରଖିଥାଅ, ମୁଁ ତୁମ ପାଇଁ ପାତ୍ରୀ ଖୋଜୁଛି।
ଏବେ ପାତ୍ରୀ ଖୋଜିବୁ, ମୁଁ ସତରେ ବାହା ହେବି ନା କଣ?
ଆଉ?
ମୁଁ ଗୋଟେ ସକାରାତ୍ମକ ଭାବନାଟା ପରିପ୍ରକାଶ କଲି।
କଣ ମିଳିବ ସେ ସକାରାତ୍ମକ ଭାବନାରୁ?
ମାନସିକ ଶାନ୍ତି ମିଳିବ, ଆତ୍ମସନ୍ତୋଷ ମିଳିବ, ଆଉ ଖୁସି ଭାବ ବି ମିଳିବ।
ଯାହା ହଉ, ମାନିଲି ତୁମ ମନୋବଳକୁ ଆଉ।
ଆଉ ଇଏ ଦୃଢ ମନୋବଳ ପାଇଁ ଆଉ କଣ ଦରକାର କି?
ତାମାନେ ମୋର ତୁମକୁ ମଉସା ଡାକିବାଟା ଭୁଲ ହେଇଛି ଆଉ।
ଆଉ ମଉସା ବୋଲିକି ଡାକି ଦେଇ ମନୋବଳ ଭାଙ୍ଗନା ମୋର। ମାନସିକ ଦୁର୍ବଳତାରୁ ଜନ୍ମିବ ଦୁର୍ବଳତା ଶରୀରର। ଯାହା ମିଳିନାହିଁ ତାକୁ ଖୋଜି ହେଲେ ଦୁଃଖ ପାଇବା ହିଁ ସାର। ତେଣୁ ଅତୀତକୁ ଛାଡି ବର୍ତ୍ତମାନରେ ମୋର ଅଛି ବଞ୍ଚିବାର।
ଅର୍ଥାତ୍ ସବୁ ବରିଷ୍ଠ ନାଗରିକ ଦେଖିବା କଥା ଏ ଖବର ଆଉ ରଖିବା କଥା ନଜର।
ହଁ।